ସୌଭାଗ୍ୟ, ଯେଉଁ ତଥ୍ୟ ସେ ଦେଉଥିଲେ ଆଦିତ୍ୟଙ୍କ ମା ଯେ କିଭଳି ଭାବରେ ସେ କାହିଁକି ତାଙ୍କୁ ସାଇକୋ କହୁଥିଲେ ଏବଂ ସେ କ'ଣ କ'ଣ ଧମକ ଦେଉଥିଲେ, ସେ ବାବଦରେ ପୁରା ତଥ୍ୟ ସେ ଆମ ସାମ୍ନାରେ ରଖିଛନ୍ତି। ତ ଏ ଘଟଣାରୁ କ'ଣ ଜଣାପଡୁଛି, ବର୍ତ୍ତମାନ ସମୟରେ ନିଷ୍କର୍ଷ କ'ଣ ଆସୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ପୁଲିସ ତାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ତଦନ୍ତର ମୋଡ଼ କୁଆଡ଼େ ଯାଉଛି, ତଦନ୍ତର ଦିଗ କୁଆଡ଼େ ଯାଉଛି, ତଦନ୍ତ ଦିଗହରା ହଉନି ତ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ଉଠୁଥିଲା, ବିଭିନ୍ନ ପ୍ରସଙ୍ଗ ଉଠୁଥିଲା। ତଦନ୍ତ ଘେରକୁ ବହୁତ ଗୁଡ଼ିଏ ଚେହେରା ପଦାକୁ ଆସିଥିଲା, ବହୁତ ଗୁଡ଼ିଏ ଚେହେରାକୁ ନେଇ ତଦନ୍ତ ଆଗେଇଥିଲା। ୟାର ଭିତରେ କ୍ରାଇମବ୍ରାଞ୍ଚ ଚାରି ଚାରି ଜଣଙ୍କର ବୟାନ ରେକର୍ଡ କରିଛି, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ସରିଛି। ଠିକ୍ ୟାରି ଭିତରେ ଜଣେ ଯୋଉ ରହସ୍ୟମୟୀ ମହିଳା ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। ତ ସେ ରହସ୍ୟମୟୀ ଯୁବତୀ ବା ରହସ୍ୟମୟୀ ମହିଳାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ଆଦିତ୍ୟଙ୍କ ବାପା ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟାରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଯୋଉ ସମୟରେ ରହସ୍ୟମୟୀ ଯୁବତୀଙ୍କୁ ନେଇ ତାଙ୍କ ବାପା ଯୋଉ ପ୍ରତିକ୍ରିୟା ଦେଇଥିଲେ, ହଠାତ୍ ସେଇ ସାଇକୋ ଲେଡି ବୋଲି ତାଙ୍କୁ ସେ କହୁଛନ୍ତି, ସେ କଥା ଜଣେ ଲେଡିକୁ ଜଣେ ସାଇକୋ କାହିଁକି କହୁଛନ୍ତି? ଏବଂ ତାଙ୍କ ମା ମଧ୍ୟ ସେ ସମାନ ଜିନିଷକୁ ଦୋହରାଇଛନ୍ତି। ତାଙ୍କର କହିବା କଥା ହେଉଛି, ଫେସବୁକରେ ଆଦିତ୍ୟଙ୍କ ସହିତ ସେ ରହସ୍ୟମୟୀ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯାହାକୁ ନେଇ ଉଭୟ ପକ୍ଷରୁ ମଧ୍ୟ ପ୍ରେମ ଥିଲା ବୋଲି ତାଙ୍କର ସାଙ୍ଗମାନେ ମଧ୍ୟ କହିଛନ୍ତି। ଏବଂ ଆଦିତ୍ୟ ତାଙ୍କର ସେ ଯୁବତୀଙ୍କର ଫଟୋ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଦେଖାଇଛନ୍ତି। ପରିବାର ଲୋକେ ଏଥିରେ ରାଜି ମଧ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରହସ୍ୟମୟୀ ଯୁବତୀ ରହିଛନ୍ତି, ତାଙ୍କର ପରିବାର ଲୋକ ହଠାତ୍ ବିବାହ କରିବା ପାଇଁ ମନା କରିଥିଲେ, ଏଇଥିପାଇଁ କି ଯେ ସେ ଚାକିରି କରୁନଥିଲେ ବୋଲି। ଏବଂ ଯେହେତୁ ସେ ଚାକିରି କରୁନଥିଲେ, ସେଥିପାଇଁ ତାଙ୍କୁ ବିବାହ କଲେନି ବୋଲି ଆଦିତ୍ୟଙ୍କ ମା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆଦିତ୍ୟଙ୍କ ମାଙ୍କର କହିବା କଥା ହେଉଛି, ଯେହେତୁ ତାଙ୍କୁ ମଧ୍ୟ ଧମକ ମିଳୁଛି, ସେଥିପାଇଁ ସେ ଗଣମାଧ୍ୟମକୁ ଆସିପାରୁନାହାନ୍ତି ଏବଂ ଫୋନରେ କଲ୍ ରେକର୍ଡ କରିବା ପାଇଁ ମଧ୍ୟ ସେ ତାଙ୍କର ଅନୁମତି ଦେଇଛନ୍ତି। ୟାର ଭିତରେ ସେ ଯେଉଁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହଠାତ୍ ଆଦିତ୍ୟ ତାଙ୍କୁ ଗୋଟେ ଫଟୋ ଦେଖାଇଥିଲେ ଏବଂ ସେ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ତାର କିଛି ଦିନ ପରେ ହଠାତ୍ ଫୋନ କଲେ ଏବଂ ବିବାହ କରିବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ କହିଥିଲେ। କାହିଁକି ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ରହୁନାହିଁ ଏବଂ ସେ ଲେଡିଙ୍କୁ ସେ ସାଇକୋ ବୋଲି କହୁଥିଲେ। ତ ବିଭିନ୍ନ ସମୟରେ ଅଡିଓରେ ଫୋନରେ ଧମକ ଦେବା, ଅଡିଓ ରେକର୍ଡିଂ ରଖିଛନ୍ତି, ଭିଡ଼ିଓରେ ଟିକଟକ୍ ଭିଡ଼ିଓରେ ଧମକ ଦେବା, ତାର ରେକର୍ଡିଂ ମଧ୍ୟ ରଖିଛନ୍ତି। ତ ସେ ଭିଡ଼ିଓ ଅଡିଓ କଥା କୁହନ୍ତୁ, ତାକୁ ବାଦ ଦେଲେ ବହୁତ କିଛି ପ୍ରମାଣ ତାଙ୍କ ହାତରେ ଲାଗିଛି, ଯୋଉଥିପାଇଁ ସେ ସନ୍ଦେହ କରୁଛନ୍ତି ଯେ ଏଇ ଯୋଉ ମୃତ୍ୟୁ ହୋଇଛି, ମୃତ୍ୟୁ ରହସ୍ୟ ଉନ୍ମୋଚନ ହେବ ସେତେବେଳେ ଯେତେବେଳେ ସେ ରହସ୍ୟମୟୀ ଯୁବତୀଙ୍କୁ ତଦନ୍ତ ଘରକୁ ଅଣାଯିବ। କିନ୍ତୁ ଏକଥା ମଧ୍ୟ କହୁଛନ୍ତି, ହୁଏତ ତଦନ୍ତ ଠିକ ବାଟରେ ଯାଉଥିଲା, ତଦନ୍ତକୁ ଦିଗହରା କରିବା ପାଇଁ ଜଣଙ୍କ ଉପରୁ ନଜର ହଟେଇକି ଆଉ ଜଣକୁ ଫୋକସ୍ କରିବା ପାଇଁ ହୁଏତ ଏ ସାଇକୋ ଲେଡିଙ୍କର ଏଣ୍ଟ୍ରି ମଧ୍ୟ ହେଇଥାଇପାରେ। ତେବେ ଏ ଯୋଉ ସାଇକୋ ଲେଡି ଯାହାକୁ କୁହାଯାଉଛି, ତାଙ୍କୁ ଆମେ ସାଇକୋ ଲେଡି କହୁନାହୁଁ, ବା ସେ ଯୋଉ ରହସ୍ୟମୟୀ ମହିଳା ବା ଯୁବତୀ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିନାହାନ୍ତି ବା ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ଜଣାପଡ଼ିଛି ସେ ବାଲେଶ୍ୱରର ଝିଅ ବୋଲି ଏବଂ ସେ ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛନ୍ତି, ତାଙ୍କ ଭିତରେ କ'ଣ ଘଟିଥିଲା, ତାଙ୍କ ଭିତରେ କ'ଣ ସବୁ ଘଟଣା ଘଟିଥିଲା, ସେ ଜିନିଷ ସ୍ପଷ୍ଟ ହେଲେ ହିଁ କୁହାଯାଇପାରିବ। ୟାର ଭିତରେ ଯୋଉ କୁହାଯାଉଛି ନିର୍ବନ୍ଧ ପରେ, ଅର୍ଥାତ୍ ବାହାଘରର 12 ଦିନ ପୂର୍ବରୁ, 10-12 ଦିନ ପୂର୍ବରୁ ତାଙ୍କୁ ଧମକ ଦିଆଯାଉଥିଲା। ତ ଧମକ ଜଣେ କାହିଁକି ଦଉଥିଲେ, କ'ଣ ପାଇଁ ଧମକ ଦଉଥିଲେ, ସେ କଥା ମଧ୍ୟ ତଦନ୍ତ ଘରକୁ ଆସିବା ଦରକାର। ଏବଂ ଧମକ ଦେବା ପଛର ଉଦ୍ଦେଶ୍ୟ କ'ଣ ଥିଲା ନା ବିବାହ କରିବାକୁ ଚାହୁଁଛନ୍ତି, ବ୍ଲାକମେଲ ମଧ୍ୟ କରୁଥିବାର କଥା ଏଇଥିପାଇଁ କୁହାଯାଉଛି, ବିଭିନ୍ନ ସମୟରେ ହାତ କାଟିବା, ଗୋଡ଼ କାଟିବା କଥା ମଧ୍ୟ ସେ କହୁଥିଲେ। ଜଣେ ସୁସ୍ଥ ମାନସିକ ବ୍ୟକ୍ତି କେବେ ହାତ ଗୋଡ଼ କାଟିବା କଥା ନ କହିପାରେ, କିନ୍ତୁ ପ୍ରେମରେ ଅନ୍ଧ ଥିବା ଲୋକ ମଧ୍ୟ ଏ କଥା କହିପାରେ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଥିଲା, ଯେତେବେଳେ ତାଙ୍କ ବାପା କହୁଥିଲେ ଏକତରଫା ପ୍ରେମ ଥିଲା, ତାଙ୍କ ସାଙ୍ଗ ବିକାଶ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି, ବୋଥ ସାଇଡରୁ ତାଙ୍କ ଭିତରେ ଭଲ ପାଇବା ଥିଲା। ସେ ବିଭିନ୍ନ ସମୟରେ ତାଙ୍କ ଆଶ୍ରମକୁ ମଧ୍ୟ ଆସିଛନ୍ତି। ଉଭୟଙ୍କ ଭିତରେ ଏମିତି କ'ଣ ହେଲା ଯୋଉଥିପାଇଁ ବ୍ରେକଅପ୍ ହେଲା ବା ତାଙ୍କ ଭିତରେ ଝଗଡ଼ା ହେଲା ବା ବାହା ହେବା ପାଇଁ ଚାହିଁଲେ ନାହିଁ, କିନ୍ତୁ ବିଦ୍ୟାଶ୍ରୀ ମଧ୍ୟ ଏକଥା ଜାଣିଛନ୍ତି। ତ ସେଥିପାଇଁ କି ତାଙ୍କ ବିଦ୍ୟାଶ୍ରୀ ଏବଂ ସେଇ ରହସ୍ୟମୟ ଯୁବତୀଙ୍କ ଭିତରେ କିଛି କଥାବାର୍ତ୍ତା ହେଇଛି କି, କଥା କଟାକଟି ହେଇଛନ୍ତି କି, ଏବଂ ଆଦିତ୍ୟଙ୍କର ମୃତ୍ୟୁ ପଛରେ ଯେ ଏ ଏକ କାରଣ, ଏକଥା ମଧ୍ୟ ଗ୍ରହଣ କରାଯାଇ ନପାରେ। ହଠାତ୍ ପୁଲିସ ତଦନ୍ତ ହିଁ ସ୍ପଷ୍ଟ କରିପାରିବ ଏବଂ ଯେତେବେଳେ ଯୁବତୀ ଗଣମାଧ୍ୟମ ସାମ୍ନାକୁ ଆସିବେ କିମ୍ବା ପୁଲିସ ସାମ୍ନାକୁ ଆସିବେ, ଗୋଟି ଗୋଟି କରି ସବୁ ତଥ୍ୟ ରଖିବେ, ଗୋଟି ଗୋଟି କରି ସବୁ ସତ୍ୟ କହିବେ, କାହିଁକି ସେ ମରିବା ପାଇଁ ଚାହୁଁଥିଲେ। ଏବଂ ଏକଥା ମଧ୍ୟ କହିଛନ୍ତି କରୋନା କାଳ ଭିତରେ ତାଙ୍କର ମୃତ୍ୟୁ ହେବ ବୋଲି ଏବଂ ତାଙ୍କର ଧମକ ସହିତ ଆଦିତ୍ୟଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ଏ ଘଟଣାର ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଏବଂ ଆଦିତ୍ୟଙ୍କର ମା, ଆଦିତ୍ୟଙ୍କର ବାପାଙ୍କ କଥା କୁହନ୍ତୁ, ତାଙ୍କ ଆଦିତ୍ୟଙ୍କର ବନ୍ଧୁମାନଙ୍କ କଥା କୁହନ୍ତୁ, ସେମାନେ ଯୋଉ କଥା କହୁଛନ୍ତି, ବାପା ମାଙ୍କ କଥାରେ ହୁଏତ ତାଳମେଳ ରହୁଛି, ଅନ୍ୟମାନଙ୍କ କଥାରେ ମଧ୍ୟ ତାଳମେଳ ରହୁନାହିଁ। ତ ଏଭଳି ଗୋଟେ ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ହୁଏତ କ୍ରାଇମବ୍ରାଞ୍ଚ ସେଇ ଯୁବତୀଙ୍କୁ ଜେରା କରିଛି।
କି ଜେରା କରିନି, ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି ପହଞ୍ଚି ନାହିଁ, ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କୁହାଯାଉ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ବିଜୟଲକ୍ଷ୍ମୀ, ଯଦି ପୁରା ଘଟଣାର ତଦନ୍ତ କରାଯିବ ଏବଂ ସେଇ ଯୋଉ ଯୁବତୀଙ୍କ ପାଖରେ ପହଞ୍ଚିବ ପୋଲିସ ପହଞ୍ଚିବ, ହୁଏତ କିଛି ଜିନିଷ ସ୍ପଷ୍ଟ ହେଇପାରେ।
ନିହାତି, ଯେଉଁ କଥା ଆପଣ ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତର ଦିଗ କୁଆଡ଼େ ଯିବ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।